ଗିଳି ଦେଇଥିଲେ କଏନ୍ ଓ ଚୁମ୍ବକ। ଅସ୍ତ୍ରୋପଚାର କରି ବାହାର କଲେ ଡାକ୍ତର। ବାହାରିଲା 39 କଏନ୍, 37ଟି ଚୁମ୍ବକ। ଶରୀରକୁ ସୁସ୍ଥ ଏବଂ ମଜବୁତ ରଖିବା ଲାଗି ଲୋକେ ଭିନ୍ନ ଭିନ୍ନ ଉପାୟ କରନ୍ତି। କିଏ ପ୍ରୋଟିନ୍, ଭିଟାମିନ୍ ଓ ମିନେରାଲ ଯୁକ୍ତ ଖାଦ୍ୟ ଖାଆନ୍ତି ତ ଆଉ କେହି କେହି ସପ୍ଲିମେଣ୍ଟ ନିଅନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ 26 ବର୍ଷୀୟ ଯୁବକ ଶରୀରରେ ଜିଙ୍କର ମାତ୍ରା ବୃଦ୍ଧି କରିବା ଲାଗି ଏଭଳି ଜିନିଷ ଖାଇବା ଆରମ୍ଭ କରିଥିଲେ ଯାହା ଅବିଶ୍ୱସନୀୟ। ଖାଲି ସେତିକି ନୁହେଁ, ଏହା ତାଙ୍କ ଜୀବନ ପ୍ରତି ଆଣିଦେଇଥିଲା ବଡ଼ ବିପଦ। ଯୁବକଙ୍କ ଏଭଳି କାରନାମା ଦେଖି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଦିଲ୍ଲୀର ସାର୍ ଗଙ୍ଗାରାମ ଡାକ୍ତରଖାନାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏଠାରେ ଚିକିତ୍ସିତ ହେଉଥିବା ଜଣେ ଯୁବକ ଶରୀରରେ ଜିଙ୍କର ମାତ୍ରା ବୃଦ୍ଧି କରିବା ଲାଗି କଏନ୍ ଖାଇବା ଆରମ୍ଭ କରିଦେଲେ। ଶରୀର ପାଇଁ ଜିଙ୍କ ଖୁବ୍ ଆବଶ୍ୟକ ବୋଲି ସେ ଚିନ୍ତା କରୁଥିଲେ। ତେଣୁ ଯୁବକ ଜଣକ 39ଟି କଏନ୍ ଗିଳି ଦେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୁବକ ଜଣକ ଏହି କଏନ୍ ଗୁଡ଼ିକୁ ନିଜ ପେଟ ଭିତରେ ଷ୍ଟକ୍ ରଖିବା ଲାଗି ଚୁମ୍ବକ ଖାଇବା ଆରମ୍ଭ କଲେ। ପରେ ସେ କଏନ୍ଠୁ ଅଧିକ ଚୁମ୍ବକ ଖାଇଥିଲେ। ଏହାପରେ ସେ ମୋଟ 37ଟି ଚୁମ୍ବକ ଖଣ୍ଡ ଗିଳି ଦେଇଥିଲେ। ପେଟରେ ଏତେ ସଂଖ୍ୟକ କଏନ୍ ଆଉ ଚୁମ୍ବକ ଥିବାରୁ ଯୁବକଙ୍କୁ ବାନ୍ତି ହେବା ସହ ପେଟ ଯନ୍ତ୍ରଣା ହେବାକୁ ଲାଗିଲା। ଏଥିସହିତ ସେ ଖାଦ୍ୟ ଖାଇବାକୁ ମନା କରିଦେଉଥିଲେ। ତେଣୁ ପରିବାର ଲୋକେ ଯୁବକଙ୍କୁ ସାର୍ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକଙ୍କ ପେଟ ଭିତରେ ଏକ୍ସରେ କରିବା ପରେ ତାଜୁବ ହୋଇଯାଇଥିଲେ ଡାକ୍ତର। ସିଟି ସ୍କାନ୍ ପରେ ତାଙ୍କ ପେଟରେ ଚୁମ୍ବକ ଏବଂ କଏନ୍ ଥିବା ଜାଣିବାକୁ ପାଇଥିଲେ। ଏହାପରେ ତୁରନ୍ତ ତାଙ୍କର ଅସ୍ତ୍ରୋପଚାର ପାଇଁ ବନ୍ଦୋବସ୍ତ କରାଯାଇଥିଲା। ଚୁମ୍ବକ ଏବଂ କଏନ୍ ଥିବାରୁ ଉଭୟ ଆକର୍ଷିତ କରି ଅନ୍ତନଳୀକୁ ଅବରୋଧ କରି ରଖିଥିଲେ। ଯୁବକଙ୍କ ପେଟରୁ ମୋଟ 39ଟି 1 ଟଙ୍କିଆ, 2 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା ବାହାରିଥିବା ବେଳେ 37ଟି ଚୁମ୍ବକ କଢ଼ାଯାଇଛି। ଅସ୍ତ୍ରୋପଚାରର 7 ଦିନ ପରେ ରୋଗୀଙ୍କୁ ଡିସଚାର୍ଜ କରାଯାଇଥିବା ଡାକ୍ତର କହିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଯୁବକ ଜଣକ ହେଉଛନ୍ତି ଜଣେ ମାନସିକ ରୋଗୀ। ତାଙ୍କ ଶରୀରରେ ଜିଙ୍କର ମାତ୍ରା ଅଭାବ ଥିବା ସେ ଭାବୁଥିଲେ। ଜିଙ୍କର ମାତ୍ରା ବୃଦ୍ଧି କରିବାକୁ ଚୁମ୍ବକ ଏବଂ କଏନ୍ ଦେଖିଲେ ସେ ଗିଳି ପକାଉଥିଲେ। ତେବେ ସୌଭାଗ୍ୟବଶତଃ ଡାକ୍ତରମାନେ ସଫଳ ଅସ୍ତ୍ରୋପଚାର କରି ତାଙ୍କ ପେଟରୁ କଏନ୍ ଏବଂ ଚୁମ୍ବକ ଗୁଡ଼ିକୁ ବାହାର କରିଛନ୍ତି। ବର୍ତ୍ତମାନ ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ତାଙ୍କ ମାନସିକ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। Bureau report, Prameya news 7 digital.